ଆରପାରିରେ ହ୍ୟୁମାନ ହେଲେ ତାଙ୍କ ବିୟୋଗ ପରେ ବି ଥମୁନି ବିବାଦ। ଓଲିଉଡର ସିଙ୍ଗିଂ ସେନ୍ସେସନ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ନିଧନକୁ ନେଇ ସାରା ଓଲିଉଡ ଜଗତ ସ୍ତବ୍ଧ ହୋଇଯାଇଛି। ଲକ୍ଷ ଲକ୍ଷ ଫ୍ୟାନଙ୍କ ହୃଦୟ କାନ୍ଦୁଛି, କଳାକାରଙ୍କ ଆଖିରୁ ଲୁହ ଶୁଖୁନି। ଏମିତି ସମୟରେ ସାମ୍ନାକୁ ଆସିଛି ଗୋଟେ ସାଂଘାତିକ ଭିଡିଓ। କୁହାଯାଉଛି ଏ ଦୃଶ୍ୟ କଟକର ହ୍ୟୁମାନ ସାଗରଙ୍କ ବାସଭବନ ପାଖର। ଆମ୍ନାସାମ୍ନା ହୋଇଛନ୍ତି ମୃତ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା ଏବଂ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ। ଭିଡିଓରେ ସ୍ପଷ୍ଟ ଶୁଣିବାକୁ ମିଳୁଛି ହ୍ୟୁମାନଙ୍କ ମା ଏବଂ ମ୍ୟାନେଜରଙ୍କ ଭିତରେ କିଛି ମିନିଟ୍ ପାଇଁ ସାଂଘାତିକ ବଚସା ବି ହୋଇଛି। ଭିଡିଓରେ କଥା ଏପରି ହୋଇଛି ଯେ ଅତ୍ୟନ୍ତ ଅଶାଳୀନ ଅପଶବ୍ଦ ବ୍ୟବହାର କରି ହ୍ୟୁମାନଙ୍କ ମାଙ୍କୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ବ୍ୟବହାର କରୁଛନ୍ତି, ଅପଶବ୍ଦର ବିଭିନ୍ନ କଥା ବି କହୁଛନ୍ତି, ଗାଳି ବି ଦେଉଛନ୍ତି। ଜବାବରେ ହ୍ୟୁମାନଙ୍କ ମା କହୁଛନ୍ତି ଚୋର ମୁହଁ ଟାଣ। ଏତିକି ବେଳେ ଶୁଣିବାକୁ ମିଳୁଛି ଖାଲି ଭାଇଙ୍କ କାମଟା ସରିଯାଉ, ମିଡିଆ ଡାକି ତମ ସମସ୍ତଙ୍କର ମୁଖା ଖୋଲିବୁ। ଆପଣ ମିଡିଆ ଆଗରେ କାହିଁକି ଡ୍ରାମା କରୁଥିଲେ ବୋଲି କଥାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯେତେବେଳେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଅକାଳ ନିଧନ ଘଟୁଛି, ସେତେବେଳେ ହ୍ୟୁମାନଙ୍କ ମା ଏବଂ ତାଙ୍କ ମ୍ୟାନେଜରଙ୍କ ଏପରି କଥା କଟାକଟି ଯୁକ୍ତିତର୍କକୁ ନେଇ ଜୋରଦାର ହୋଇଛି ଚର୍ଚ୍ଚା।
ବହୁତ ସହିଲି।
ପ୍ରଶ୍ନ ଉଠୁଛି, ଜଣେ ମା ଯାହାଙ୍କର ପୁଅ ଚାଲିଯାଇଛି,
ବାସ୍, ତମ ଫୋନ ଡିଲିଟ୍ କରିବନି ଆଉ
ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା।
ତାଙ୍କ ସହିତ ଜଣେ ମ୍ୟାନେଜର ଏପରି ବ୍ୟବହାର କାହିଁକି କରୁଛନ୍ତି?
ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ମିଡିଆ ଆଗରେ କିଏ
ଭାଇ କାହିଁକି
କିଛି
ଡ୍ରାମା କରୁଛି?
ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା,
କୁହାହଉନଥିଲା, ନହେଲେ ତମ ଫ୍ୟାମିଲି
ହ୍ୟୁମାନଙ୍କ କାମ କରିବା ପରେ ମିଡିଆରେ
ସବୁ
କେତେ ବଦମାସ।
ପୋଲ୍ ଖୋଲିବାର ଦିନେଶ ଦାବି କରୁଥିବା ବେଳେ କେଉଁ ଆଡ଼କୁ ତାହା ଇସାରା କରୁଛି?
ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ। ହଉ ହଉ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ, ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ, ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ,
ହଉ ହଉ
କାହିଁକି ଦେଖେଇଲେ ସେଟା?
ସେଇଟା କଣ?
କାହିଁକି ଦେଖାହେଲା?
ହଉ ହଉ ହଉ, ଠିକ ଅଛି।
କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ, ବେଧେଇମାନଙ୍କର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଡାକ।
ଡାକ ମିଡିଆ ବାଲାକୁ।
ଭାଷା ମତେ
ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ପାଇଁକି ହିଁ ଆସିଛ।
ଚୁପ୍, ନନସେନ୍ସ ଭଳିଆ କଥା
କଥାବାର୍ତ୍ତା ହବା।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ହନି, କଥା ହନି।
ତମ
ତମେ କାନ୍ଦିବା ବଦଳରେ ଆହୁରି
ହଁ, ବହୁତ
କଣ?
ପେସେନ୍ସ ଆସୁଛି କଥା କହିବା ପାଇଁ।
ଡ୍ରାମା କଲ, ବହୁତ ସହିଲି।
ହଁ, ଦେଖିଥାଅ ସମସ୍ତେ, ଦେଖିଥାଅ।
ବଦମାସ ମାଇକିନା।
ବାସ୍, ତମ ଫୋନ କିଛି ଡିଲିଟ୍ କରିବନି ଆଉ ହ୍ୟୁମାନ ଭାଇ ଫୋନ ବି କିଛି ଡିଲିଟ୍ କରିବନି।
ଖାଲି ସାଗରର ଇଜ୍ଜତ ପାଇଁ କିଛି କୁହାହଉନଥିଲା।
ଭାଇ କାହିଁକି ଡିପ୍ରେସନରେ ଥିଲା ଆଉ କାହିଁକି ମଦ ପିଉଥିଲା, ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ସାଗର ଇଜ୍ଜତ ପାଇଁ କିଛି କୁହାହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ତୋର ମଦ ପିଉଥିଲା ନା କାହାର ପିଉଥିଲା? ନିଜ କମାଇ ପିଉଥିଲା।
ହଉ ହଉ।
ଆପଣ ଶୁଣୁଥିଲେ ସେ ଭିଡିଓରେ ଯେତିକି ବର୍ତ୍ତମାନ ଶୁଣିବାକୁ ମିଳୁଛି, ଯେଉଁପରି ଭାବରେ ଅପଶବ୍ଦର ବ୍ୟବହାର କରୁଛନ୍ତି ହ୍ୟୁମାନଙ୍କର ମ୍ୟାନେଜର ଏବଂ ଅନ୍ୟପକ୍ଷରେ ତାଙ୍କ ମା ଖାଲି ଏତିକି କହୁଛନ୍ତି କି ଚୋର ମୁହଁ ଟାଣ, ଅପଶବ୍ଦର ବ୍ୟବହାର କରୁଛନ୍ତି, ଅଶାଳୀନ ଭାଷାର ପ୍ରୟୋଗ କରୁଛନ୍ତି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା? କାହିଁକି ଦିନେଶ ଏମିତି ଆସି ତାଙ୍କ ମାଙ୍କୁ ଅପଶବ୍ଦ ବ୍ୟବହାର କଲେ ଏବଂ ଏକଥା ବି କହୁଛନ୍ତି କି ଭାଇଙ୍କ କାମ ସରୁ ତାପରେ ମିଡିଆ ଡାକି ପୋଲ୍ ଖୋଲିବି? ପ୍ରକୃତରେ ପୁରା ଘଟଣା କ'ଣ? ସହଯୋଗୀ ବବିତା ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବବିତା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏ ପୁରା ଘଟଣା ଯେତେବେଳଠୁ ଆରମ୍ଭ ହୋଇଛି, ମାନେ ପ୍ରଥମେ ଯେତେବେଳେ ହ୍ୟୁମାନ ସାଗରଙ୍କର ଅକାଳ ନିଧନ ହେବାର ଖବର ଆସିଲା, ତାପରେ ତାଙ୍କ ମା ମିଡିଆ ସାମ୍ନାରେ ତିନି ଜଣଙ୍କ ନାଁ ନେଲେ, ତାପରେ ଏମିତି ଗୋଟେ ଭିଡିଓ ସାମ୍ନାକୁ ଆସିବା ଏବଂ ଭିଡିଓରେ ଏମିତି ଭାଷା ଗୁଡ଼ିଏ ଶୁଣିବାକୁ ମିଳିବ, ପ୍ରକୃତରେ ତା ପଛର କାରଣ କ'ଣ, କଥା କ'ଣ?
ନିଶ୍ଚିତ ଭାବରେ ଯେତେବେଳେ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ଘଟିଛି, ସେତେବେଳେ ଗୋଟେ ତାଙ୍କ ମା ଯେତେବେଳେ ସୋସିଆଲ ମିଡିଆରେ ଆସି ନିଜର ମନ୍ତବ୍ୟ ଦେଲେ କି ତାଙ୍କର ଯୋଉ ପ୍ରୋଗ୍ରାମ ମ୍ୟାନେଜର ରହିଛନ୍ତି ବା ତାଙ୍କର ପିଏସଓ ରହିଛନ୍ତି, ତିନି ଜଣଙ୍କ ନାଁ ନେଇ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲେ, ଏମାନଙ୍କର ମୃତ୍ୟୁ ଏମାନଙ୍କ ହାତ ରହିଛି ହ୍ୟୁମାନଙ୍କ ମୃତ୍ୟୁ ପଛରେ, କାହିଁକିନା ଟ୍ରିଟମେଣ୍ଟ କରିବାକୁ ଦଉନଥିଲେ। ତାପରେ ଏ ଘଟଣା ଆଜି ସକାଳେ ଯଦି ଦେଖିବା, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହିପରି ଭିଡିଓ, ଯେପରି ଭାବେ ତାଙ୍କର ଯୋଉ ପ୍ରୋଗ୍ରାମିଂ ମ୍ୟାନେଜର ଯିଏ ରହିଛନ୍ତି, ମୁଖ୍ୟ ଯେ ତାଙ୍କର ବୁଝାବୁଝି କରନ୍ତି ହ୍ୟୁମାନ ସାଗରଙ୍କର, ଦିନେଶ, ସିଏ ଆଜି ସକାଳେ ଆମେ ଦେଖିବା ସେ ଦେଖିବା କାଲି ସକାଳୁ ଯେତେବେଳେ କାଲି ଆଜି ସକାଳୁ ସେ ଭିଡିଓ ଭାଇରାଲ ହେବାରେ ଲାଗିଛି, ଦିନେଶ କୋଉଠି ନା କୋଉଠି ତାଙ୍କ ମାଙ୍କୁ ଅଶାଳୀନ ଭାଷାରେ ଗାଳି ଗୁଲଜ କରୁଛନ୍ତି ଏବଂ ଯେଉଁପରି ଭାବେ କହୁଛନ୍ତି କି ତମେ ଯୋଉ ଭାବେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଲ, ଏଇଟା କଣ ଠିକ ହେଲା କି? ତାପରେ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି, ଭାଇଙ୍କ କାମ ସରୁ ତାପରେ ମୁଁ ଗଣମାଧ୍ୟମ ଡାକି ସବୁ ପୋଲ ଖୋଲି ବୋଲି କହୁଛନ୍ତି।
ହୁଁ
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ମା ପ୍ରତିକ୍ରିୟା ଦେଇଥିଲେ କି ମୋ ପୁଅର ଦେହ କାହିଁକି ଖରାପ ହେଲା, ତା ପଛରେ କାହିଁକି କଣ କାରଣ ରହିଛି, ଯେତେବେଳେ ତାଙ୍କର କ୍ରୁ ମେମ୍ବରକୁ ସମସ୍ତ ମେମ୍ବରକୁ ଦାୟୀ କରିଥିଲେ ତାଙ୍କ ମା, ସେତେବେଳେ କୋଉଠି ନା କୋଉଠି ଏମାନଙ୍କର ଇମେଜ ଖରାପ ହୋଇଥିଲା, ଯାହାକୁ ନେଇ ସେମାନେ ପ୍ରତିକ୍ରିୟା ଯାହାକୁ ନେଇ ତାଙ୍କ।
ହୁଁ ହୁଁ ସେମାନେ ଆସିକି ଅସନ୍ତୋଷ ଝାଡ଼ିଲେ ତାଙ୍କ ପରିବାର ଆଗରେ ଏବଂ ରାତିରେ ଏମିତି ଗୋଟେ ଭିଜୁଆଲ ବର୍ତ୍ତମାନ କ୍ୟାପଚର ହୋଇଛି। ଘଟଣାର ପଛରେ କ'ଣ କାରଣ ଅଛି ସେ ନେଇକି ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଧନ୍ୟବାଦ ବବିତା ସବିଶେଷ ତଥ୍ୟ ପାଇଁ। ତେବେ ସହଯୋଗୀ ଆମ ସହିତ ଅଛନ୍ତି ନଭେଶ, ଅଛନ୍ତି ଆମ ସହିତ କଟକରୁ ଆମ ପ୍ରତିନିଧି ନଭେଶ। ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ ଘଟଣା ଆମେ ବିଗତ 2-3 ବର୍ଷ ତଳେ ପାରିବାରିକ କଳହ କଥା ଦେଇକି ହ୍ୟୁମାନ ସାଗର ଚର୍ଚ୍ଚାକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅକାଳ ନିଧନ ହୋଇଛି, ତାଙ୍କ ମା ମିଡିଆ ସାମ୍ନାକୁ ଆସୁଛନ୍ତି, ତିନି ଜଣଙ୍କ ନାଁ ନେଉଛନ୍ତି, ପୁଣି ଏମିତି ଗୋଟେ ଭିଡିଓ ଆସୁଛି, ଦିନେଶ ଯିଏ ମ୍ୟାନେଜର ଥିଲେ ସେ ଯାଇକି ଘର ଆଗରେ ଗାଳି ଗୁଲଜ କରୁଛନ୍ତି।
ଦେଖନ୍ତୁ ବନ୍ଦିତା, ଘଟଣା କିଛି ଏଭଳି ଥିଲା। ଯେତେବେଳେ ହ୍ୟୁମାନ ସାଗରଙ୍କର ମର ଶରୀର ଭୁବନେଶ୍ୱର ଏମ୍ସରୁ ବାହାରିଥିଲା ବିଳମ୍ବିତ ରାତିରେ ଏବଂ ରାତି ପାଖାପାଖି 2:30 ସମୟରେ ତାହା ପହଞ୍ଚିଥିଲା ହ୍ୟୁମାନଙ୍କର ଶିରିଡ଼ି ସ୍ଥିତ କଟକ ବାସଭବନରେ, ସେ କଟକ ଶିରିଡ଼ି ବାସଭବନରେ। ସମସ୍ତେ ଶେଷ ଦର୍ଶନ କଲେ, ଘରକୁ ଚାଲିଗଲେ। ହ୍ୟୁମାନଙ୍କ ବଡି ତାଙ୍କର ଯେଉଁ ଗାଁ ରହିଛି, ପୈତୃକ ଗାଁ ଟିଟଲାଗଡ଼ ଅଭିମୁଖେ ବାହାରିଗଲା। ତା ପରେ ପରର ଏଇଟା ଦୃଶ୍ୟ ରହିଛି। ହ୍ୟୁମାନଙ୍କ ମା ଆଉ ଗୋଟେ ଗାଡ଼ିରେ ବସିଥିଲେ ଏବଂ ସେଇ ସମୟରେ ଯିଏ ତାଙ୍କର ମ୍ୟାନେଜର ଥିଲେ ହ୍ୟୁମାନଙ୍କର, ଦିନେଶ ପପୁ, ତାଙ୍କର ଏବଂ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଭିତରେ ଏ ଆର୍ଗୁମେଣ୍ଟ ହୋଇଛି। ଦିନେଶ ଶେଫାଳିଙ୍କୁ କିଛି ଅପଶବ୍ଦ କହୁଛନ୍ତି, ଅପରପକ୍ଷେ ଶେଫାଳି ମଧ୍ୟ ଦିନେଶକୁ ଅପଶବ୍ଦ କହୁଛନ୍ତି, ତାଙ୍କୁ ଚୋର ବୋଲି କହୁଛନ୍ତି, ଚୋର ମୁହଁ ଟାଣ, ଏକଥା ମଧ୍ୟ ଅଡ଼ିଓରେ ଆପଣ ଶୁଣିପାରିବେ। ଏହା ସହିତ ଅନ୍ୟ କିଛି ମଧ୍ୟ ଶବ୍ଦ ତାଙ୍କ ପ୍ରତି ବ୍ୟବହାର କରୁଛନ୍ତି। ଦିନେଶଙ୍କ ସାଇଡ଼ରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସେ ମଧ୍ୟ ଦିନେଶଙ୍କ ମାଆଙ୍କୁ ଆକ୍ଷେପ କରୁଛନ୍ତି। ଗଲାବେଳେ ଦିନେଶ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିକି ଯାଉଛନ୍ତି, ଯାହାକି ପୁରା ଆମେ କହିବା ଯେ ଡିସ୍କସନ୍ ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ, ଯେ ଆପଣଙ୍କ ମୋବାଇଲରେ ଯେଉଁ ସବୁ ଡାଟା ରହିଛି ତାକୁ ଡିଲିଟ୍ କରିବେ ନାହିଁ, ଏପରିକି ଭାଇଙ୍କ ମୋବାଇଲରୁ ଡାଟା ମଧ୍ୟ ଡିଲିଟ୍ କରିବେ ନାହିଁ। ତେବେ ଏଠି ଶେଫାଳି ସୁନାଙ୍କୁ ତାଙ୍କ ମୋବାଇଲରୁ ଡାଟା ଡିଲିଟ୍ ନ କରିବା ପାଇଁକି